ମାସ ହେଉଛି ଧରମ ମାସ। ଏହି ଧରମ ମାସରେ ଚାଲିଛି ଜୋରଦାର ପୂଜାର୍ଚ୍ଚନା। ଗାଁ ଗହଳି ଚଉରା ବୃନ୍ଦାବତୀଙ୍କ ପାଖରେ ଏହି ଧରମ ମାସରେ ବୃଦ୍ଧାମାନଙ୍କ ନିଆରା ପୂଜାର୍ଚ୍ଚନା ଦେଖିବାକୁ ମିଳୁଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନରେନ୍ଦ୍ରପୁର ଗ୍ରାମ ସାଲୁଣୀ ଗ୍ରାମ ସିଦ୍ଧ ବଳଦେବ ଓ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ 36 ଜଣ ବୟସ୍କ ବୃଦ୍ଧା ମହିଳାମାନେ ହବିଷ୍ୟାଳି ପାଳନ କରୁଛନ୍ତି। କିଏ ପୁରୀ ଯାଉଛନ୍ତି ତ ଆଉ କିଏ ନିଜ ଗାଁ ମନ୍ଦିର ଚଉରା ବୃନ୍ଦାବତୀ ମୂଳେ ପୂଜାର୍ଚ୍ଚନା କରି ପୁଣ୍ୟ ଅର୍ଜନ କରୁଛି। କାର୍ତ୍ତିକ ମାସକୁ ଧରମ ମାସ ଭାବେ ପାଳନ କରାଯାଇଥାଏ। ସକାଳୁ ସକାଳୁ ଗାଁର ପ୍ରତି ମନ୍ଦିର ବୁଲିବା ସହ ଚଉରା ବୃନ୍ଦାବତୀ ମୂଳେ ବେଢ଼ା ବୁଲି ନାଚ ଗୀତ, ଝାଞ୍ଜ କୀର୍ତ୍ତନ, ଘଣ୍ଟ ହୁଳହୁଳିରେ କମ୍ପେ ପୂଜାର୍ଚ୍ଚନା। ଏହି ସିଦ୍ଧ ବଳଦେବ ଠାକୁର ଆବାହନ କାଳରୁ ସ୍ଥାପିତ ହୋଇଛନ୍ତି। ପାଖରେ ଥିବା ସିଦ୍ଧେଶ୍ୱର ଠାକୁର 2008 ମସିହାଠାରୁ ଆଜି ପର୍ଯ୍ୟନ୍ତ ଗାଁ ଲୋକେ ପୂଜା କରି ଆସୁଛନ୍ତି। କାର୍ତ୍ତିକ ମାସ ସାରା ସାଧା ଭୋଜନ କରି ହବିଷ୍ୟାଳି ପାଳନ କରି ଆସୁଛନ୍ତି ବୃଦ୍ଧାମାନେ। ମନ୍ଦିର ନିକଟରେ ରହିଛି ଏକ ବିରାଟ ପାହାଡ଼। ସେହି ପାହାଡ଼ ତଳେ ଏକ ମାସ ଧରି ହବିଷ୍ୟାଳିମାନେ ରହି ଆସୁଛନ୍ତି ଠାକୁରଙ୍କ ଭରସାରେ।
ମୋ ନାଁ ସରୋଜ ପାଣିଗ୍ରାହୀ, ଗ୍ରାମ ସାଲୁଣୀ। ଏଠାରେ ଆମର ମନ୍ଦିର, ସାଲୁଣୀ ଗ୍ରାମରେ ମନ୍ଦିର ଅଛି, ହରିହରାଳୟ ହେଇଛି। ଏଠାରେ ଆମେ ସମସ୍ତେ ହବିଷ କରୁଛୁ ମାସ ଯାକ ମୁଣ୍ଡିଆ ଉପରେ ରହିକିରି। ଆମର 35 ଜଣ, 36 ଜଣ ମାଇକିନା ଆମେ ଏଠାରେ ହବିଷ ରୋଷେଇ କରି ଖାଉଛୁ। ଆମର ଏଠାରେ ପୂଜାପୂଜି ସବୁ କରୁଛୁ। ଆମ ଗ୍ରାମ ରହିଛି ଭିତରେ, ଆମେ ମୁଣ୍ଡିଆ ଉପରେ ସବୁ ପୂଜାପୂଜି କରିକିରି ରାତିରେ ଏଠାରେ ଏକା ଶୋଉଛୁ, ରହୁଛୁ। ଦେହ ପ୍ରତି ଭଲ, ଭବିଷ୍ୟତ ପାଇଁ ଭଲ। ଆମ ମଲା ସମୟକୁ ଆମର ସେଇଟା ଆମ ଜୀବନ ସାଥୀ ହେଇକିରି ଯିବ ହରିଙ୍କ ନାମ ନେଲେ। ସେଥିପାଇଁ ଆମେ ପୂଜା କରୁଛୁ, ଧର୍ମ କୀର୍ତ୍ତି ଅର୍ଥରେ ଆମେ ପୂଜା କରୁଛୁ। ଧର୍ମ ମାସ ମହାପୁଣ୍ୟ ମାସ, କାର୍ତ୍ତିକ ମାସ ମହାପୁଣ୍ୟ ମାସ।
ମୋ ନାଁ ସୀତା ବେହେରା। କାର୍ତ୍ତିକ ଧର୍ମ ମାସ ବୋଲି କରୁଛୁ। କାର୍ତ୍ତିକ ପୂଜି ଚଉରା ମୂଳେ ଭୋଗ ରାଗ ସବୁ କରୁଛୁ।
କେତେ?
30 ଦିନ।
30 ଦିନ କେମିତି?
ସେମିତି ଖୁସିରେ ଯେ କଟୁଛି।
ନା, ଡଲି ସ୍ୱାଇଁ।
ଆଚ୍ଛା, ଦେଖନ୍ତୁ।
ଈଶ୍ୱରଙ୍କ ମନ୍ଦିର। କାର୍ତ୍ତିକ ଆମେ କରୁଛୁ 31 ଜଣ।
31 ଜଣ। ଆପଣ?
ମୁଁ ଏବେ 7 ବର୍ଷ ଲାଗିଲାଣି।
ଆଚ୍ଛା, ଏ ଯୋଉ
କାର୍ତ୍ତିକ ମାସ ଧର୍ମ ମାସ। ଏଠି ଆମେ ଚଉରା ପୂଜା, ବୃନ୍ଦାବତୀ ପୂଜା କରୁଛୁ। ଏଠି ପୋଖରୀ ଅଛି, ଆମେ ଏଠି ଗାଧଉଛୁ ଡିଅମରେ। ତାପରେ ଏଠି ଗୋଟେ ଫ୍ୟାନ୍ ଆଣିକି ଗୋଟେ ଘର କରିଛନ୍ତି ଆମ ପାଇଁ, ଆମେ ରହୁଛୁ ସବୁ ଏଠିକିନା ଆମେ ମହିଳା ସମସ୍ତେ ରହୁଛୁ। ଆକାଶ ଦୀପ ଏଠି ଜାଳୁଛୁ। ଏଠି ବୃନ୍ଦାବତୀ ପୂଜା କରୁଛୁ, ବେଢ଼ା କରୁଛୁ, କୀର୍ତ୍ତନ ହେଉଛି ଏଠି, ସବୁ କିଛି ପଞ୍ଚୁକ 5 ଦିନ ସବୁ କିଛି ହେଉଛି ଏଠି।
ସୁରମା ଜେନା।
କୋଉ ପଞ୍ଚାୟତ?
ନରେନ୍ଦ୍ରପୁର ପଞ୍ଚାୟତ।
ଆଚ୍ଛା।
ଆମେ ଆସିଛୁ 3ଟା ରାତିରୁ, ଗାଧେଇକି ପୋଖରୀରେ ସ୍ନାନ କରୁଛୁ। ଆସୁଛୁ, ପାଣି ଢାଳ ଧରିକି ଚଉରାରେ ପାଣି ଦଉଛୁ। ଚାରିପଟ ଯାକ ଘେରା କରୁଛୁ। ଘେରା କରିକି ଠାକୁରଙ୍କ ପାଖକୁ ଯାଉଛୁ। ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି, ମୁଣ୍ଡିଆ ମାରିକି, ପଞ୍ଜନା ପଢିକି ଚାରିପାଖ ଯାକ ବୁଲୁଛୁ। ବୁଲିକି ପୁଣି ଆସୁଛୁ। ଆସିକି ଏଠି ଆମେ ବସିକି ଘରେ ଯାହା ଯେମିତି ଲୁଗାପଟା ଭେଷ ବସନ ହେଇକି ପୁଣି ବାନୁକା ଦେଇକି ବାନୁକା ପୋଖରୀ ବାନୁକା ପୂଜା କରୁଛୁ। ବାନୁକା ପୂଜା କରିକି ଆସୁଛୁ, ଚଉରାରେ ମୁରୁଜ ପକଉଛୁ। ମୁରୁଜ ପକେଇକି ତାପରେ ସବୁ ମହିଳାମାନେ ଯେତିକି ଆମେ ଅଛୁ କାର୍ତ୍ତିକ କରୁଛୁ, ସମସ୍ତେ ଆସିକି 36 ଜଣ ମହିଳା ଆମେ କାର୍ତ୍ତିକ କରୁଛୁ। କାର୍ତ୍ତିକ କଲା ମାନେ ବସିକି ଚଉରା ପୂଜା କରୁଛୁ। ନାଚ ଗୀତ, କଉଡ଼ି ଖେଳ ଆଉ ପୁରାଣ ଯାହା ଯେମିତି ଅଛି ଆମେ ବିଧିବିଧାନ ସବୁ କରୁଛୁ। କରିକି ତାପରେ ଆମେ ଜଳଖିଆ କରୁଛୁ 10ଟା 11ଟାକୁ। ଗୋଟେ ଦିନ କି ହବିଷ କରୁଛୁ 4ଟା ବେଳକୁ। 4ଟା ବେଳକୁ ହବିଷ କରିକି ଚାରି ପାଖ ଯାକ ବୁଲିକି ସଞ୍ଜ ସନ୍ଧ୍ୟା ଦଉଛୁ। ଦିନ ଆମର ଭଲରେ କଟୁଛି। ଆମ ହସ ଖୁସି ଝାଞ୍ଜ କୀର୍ତ୍ତନ ଧରିକି ଆମେ ନାଚ ରଙ୍ଗ କରୁଛୁ। ନା କରିକି ଆମେ ରହୁଛୁ ଆଉ ଆମକୁ ଖୁସି ଲାଗୁଛି।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।